ଆଜି ଜନତା ମୈଦାନରେ ଜମିବ ତୋଷାଳି ମେଳା। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା 19ତମ ତୋଷାଳି ହସ୍ତଶିଳ୍ପ ମେଳା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ମେଳା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭ ଉଦ୍‌ଘାଟନ କରିବେ। ଚଳିତ ବର୍ଷ ମେଳାରେ 650ରୁ ଅଧିକ ଷ୍ଟଲ୍ ଆୟୋଜିତ ହୋଇଛି। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ରହିବ। 2500 ବର୍ଗଫୁଟ ପରିମିତ ଅଞ୍ଚଳରେ ପ୍ରସ୍ତୁତ ହୋଇଛି ଥିମ୍ ପାଭିଲିୟନ ଶିଳ୍ପ ସୃଜନୀ, ଯାହା ମେଳାର ମୁଖ୍ୟ ଆକର୍ଷଣ ସାଜିବ। ଚଳିତ ବର୍ଷ ମେଳାରେ 30 ଲକ୍ଷ ଜନସମାବେଶ ହେବାର ଆଶା କରାଯାଉଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମେଳା ପରିସରରେ ସମସ୍ତ ବ୍ୟବସ୍ଥା, ଯେପରିକି ନିରାପତ୍ତା ସହାୟତା, ଦମକଳ ବାହିନୀ, ଆମ୍ବୁଲାନ୍ସ ସେବା, ପାନୀୟ ଜଳ, ଶୌଚାଳୟ, ଏଟିଏମ୍ ଆଦିର ବ୍ୟବସ୍ଥା କରାଯାଇଛି। ଏପରିକି ବୟସ୍କ ତଥା ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ମା ଏବଂ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିଶୁ ଯତ୍ନ ଗୃହର ପରିକଳ୍ପନା କରାଯାଇଛି। ଏଥର ମେଳାରେ 28 କୋଟି ଟଙ୍କା ବାଣିଜ୍ୟ ହେବାର ଲକ୍ଷ୍ୟ ରଖାଯାଇଛି।